ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଅଏଷ୍ଟର ମସରୁମ୍ ବା ଢିଙ୍ଗିରି ଛତୁ ପାଇଁ କିଭଳି ଆମେ ନଡ଼ାକୁ ଷ୍ଟେରିଲାଇଜ୍ କରୁଛେ। ଯେଉଁ ନଡ଼ାକୁ ଆମେ କଟିଂ କଟର ମେସିନରେ କାଟିଛେ, ସେ ନଡ଼ାକୁ ଆମେ କିପରି ଷ୍ଟେରିଲାଇଜ୍ କରୁଛେ ଏବଂ ତାକୁ କିପରି ଆମେ ବେଡ଼୍ ପାଇଁ ପ୍ରିପାରେସନ୍ କରୁଛେ, ସେ ବିଷୟରେ ଆସୁ ଆସୁ ଜାଣିବା। ଷ୍ଟେରିଲାଇଜ୍ କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ପ୍ରଡ଼କ୍ସନ୍ ବଢ଼ିଯାଏ ଏବଂ ଆପଣ ଭଲ ପ୍ରଡ଼କ୍ଟ ଗୋଟେ ପାଆନ୍ତି। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଇଏ ଆପଣଙ୍କର ଦେଖନ୍ତୁ, ଛୋଟ ଛୋଟ ନଡ଼ା କଟା ହେଇଗଲା। ଏଇଭଳି ଛୋଟ ଛୋଟ ନଡ଼ା କାଟିଦେବେ ଆପଣ। କାଟି ସାରିଲା ପରେ ମୁଁ ଯଦି କଟିଂ ଜାଣିନାହାନ୍ତି ଆପଣ କେମିତି କରାଯାଏ, ମୋର I ବଟନ୍ରେ ଅଛି, ଭିଡ଼ିଓ ଦେଖିଦେବେ। ସେଥିରେ ମୁଁ କେମିତି ନଡ଼ା କଟିଂ ହେଉଛି ତାହା ଦେଖେଇଛି। ଏବେ ଆମେ କେମିତି ନଡ଼ାକୁ ଷ୍ଟେରିଲାଇଜ୍ କରିବା, ଢିଙ୍ଗିରି ଛତୁ ବା ଅଏଷ୍ଟର ମସରୁମ୍ କରିବା ପୂର୍ବରୁ କେମିତି ଆମେ ନଡ଼ାକୁ ଷ୍ଟେରିଲାଇଜ୍ କରିବା ତାହା ଜାଣିବା ମୁଁ ଦେଖାଉଛି। ଏବେ ଏଠି ଆମେ ନଡ଼ା କଟିଂ କରିଦେଇଛେ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ପିଆଜ ବରା ବା ଆଳୁ ବରା। ଏଥିରେ ବର୍ତ୍ତମାନ ଆମେ ନଡ଼ାକୁ ଭରିବା। ଏବେ ଆସନ୍ତୁ ଆମେ ନଡ଼ାକୁ ଭର୍ତ୍ତି କରିବା। ଦେଖନ୍ତୁ କିଭଳି ନଡ଼ା ଆମେ ଭର୍ତ୍ତି କରୁଛେ। ଯେତେ ଆପଣ ଏଥିରେ ଜୋର ଚାପିବେ, ସେତେ ଆପଣଙ୍କର ଭଲ ଷ୍ଟେରିଲାଇଜ୍ ହେବା ସହିତ ଅଧିକ ନଡ଼ା ମଧ୍ୟ ଆପଣ ଷ୍ଟେରିଲାଇଜ୍ କରିପାରିବେ। ଏଇଭଳି ଭରିଦେବେ, ତାକୁ ଜୋରରେ ଚାପିଦେବେ। ଇଏ ବର୍ତ୍ତମାନ ନଡ଼ା ଭରା ହେଇଗଲା। ତାକୁ ଆମେ ମୁହଁଟିକୁ ପୁରା ଜୋରରେ ଏକାଠି କରି ବାନ୍ଧିଦେବା। ଏଇଭଳି ନଡ଼ା ଆପଣ ଭରିବେ। ଭରି ସାରିଲା ପରେ ଆପଣ ନେଇକି ଷ୍ଟେରିଲାଇଜ୍ କରିବେ। ଏହାଦ୍ୱାରା କ'ଣ ହେବ ନା, ଗୋଟେ ସୁବିଧା ହେବ ଆପଣଙ୍କୁ କି ନଡ଼ା ଆପଣଙ୍କ ନଷ୍ଟ ହେବନି ଆଉ ଅଧିକା ନଡ଼ା ଆପଣ ଏଥିରେ ଷ୍ଟେରିଲାଇଜ୍ କରିପାରିବେ। ନଡ଼ା କାଢ଼ିଲା ମଧ୍ୟ ଟାଙ୍କୁରୁ ଆପଣଙ୍କୁ ସୁବିଧାରେ କାଢ଼ିପାରିବେ। ସେଇଟା ମୁଁ ଦେଖେଇବି ଆପଣଙ୍କୁ ପ୍ରାକ୍ଟିକାଲ। ଏବେ ଏସବୁ ନଡ଼ାକୁ ମୁଁ ଭରିଦିଏ, ତାପରେ ଆପଣଙ୍କୁ ଦେଖେଇବି କେମିତି ଷ୍ଟେରିଲାଇଜ୍ କରାଯାଏ। ଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନଡ଼ା। ଏଇ ଯେଉଁ ନଡ଼ା ଆମେ କାଟିଥିଲେ ଏବଂ ଯେଉଁ ବୋରାରେ ଆମେ ଭର୍ତ୍ତି କରିଥିଲେ, ଏ ପୁରା ପଲି ମାନେ ଆପଣଙ୍କର ଯେଉଁ ଆଳୁ ବୋରାରେ ବା ପିଆଜ ବୋରାରେ ପୁରା ଭର୍ତ୍ତି କରାହେଇଗଲା। ଏଇ ଦେଖନ୍ତୁ, ମୁଣ୍ଡ ବନ୍ଧା ହେଇଯାଇଛି ଏବଂ ଇଏ ଏଇଭଳି ଭାବରେ ଆପଣ ବାନ୍ଧିକି ୟାକୁ ଷ୍ଟେରିଲାଇଜ୍ କରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି କି ଷ୍ଟେରିଲାଇଜ୍ ବିଭିନ୍ନ ପ୍ରକାର କରାଯାଏ, ଯେଉଁଟାକି ଆପଣଙ୍କର ବାମ୍ଫ ଦ୍ୱାରା କରାଯାଏ, କେହି କେମିକାଲ ପ୍ରୋସେସ୍ରେ କରନ୍ତି, କେହି ଅର୍ଗାନିକ୍ ପ୍ରୋସେସ୍ରେ କରନ୍ତି, ଆଉ କେହି କେହି କେବଳ ଚୂନ ଦ୍ୱାରା ନଡ଼ାକୁ ଭିଜେଇ ତାକୁ ପ୍ରୋସେସିଂ କରନ୍ତି ବେଡ଼୍ ପାଇଁ। ତ ମୁଁ ଯେଉଁଟା କରେ ସେଇଟା ହେଉଛି କେବଳ 500 ଲିଟର ପାଣିରେ ଆମର ପେଣ୍ଟିଂ ଚୂନ ଯେଉଁ ଅଛି ସେଇଟାକୁ ମୁଁ 2 କେଜି ଦିଏ ଏବଂ 2 କେଜି ଦେଇକି ତାକୁ ମୁଁ କ'ଣ କରେ ନା ନଡ଼ାକୁ ଭିଜାଏ। ତ ସେଇଟା ଆଜି ଆମେ କରିବା, କାରଣ ବାମ୍ଫ ସିଷ୍ଟମଟା ଟିକେ ଅଧିକା ଖର୍ଚ୍ଚ ହୁଏ, ତ ସେଇଟା ମୁଁ କରିପାରୁନି। ଯେଉଁଟାକି ଅର୍ଗାନିକ୍, ପୁରାପୁରି ଅର୍ଗାନିକ୍ ପ୍ରୋସେସ୍, ସେଇଟା ମୁଁ କରିପାରୁନି। ମୋ ସେମି କେମିକାଲ କହିବାକୁ ଗଲେ କେବଳ ଚୂନ ମିଶାଯାଏ। ସେ ଚୂନ ମିଶାଇକି ମୁଁ ମାନେ ଏଟାକୁ ଷ୍ଟେରିଲାଇଜ୍ କରିବି ନଡ଼ାଟାକୁ। ତ ବର୍ତ୍ତମାନ ଆମେ ଦେଖିବା କି ଆମେ କିଭଳି ଷ୍ଟେରିଲାଇଜ୍ କରୁଛେ ନଡ଼ାକୁ। 500 ଲିଟର ମନେ ରଖିଥିବେ, ଆପଣ ଯଦି ପେଣ୍ଟିଂ ଚୂନ ୟୁଜ୍ କରୁଛନ୍ତି ତ 1000 ଲିଟରରେ 4 କେଜି ଚୂନ ଦେବେ, 500 ଲିଟର ପାଣିରେ 2 କେଜି ଚୂନ ଦେବେ। ଯେହେତୁ ମୁଁ ଦିନକୁ କମ୍ ବେଡ଼୍ ପକାଏ, 15-20ଟା ବେଡ଼୍ ପକାଏ, ଅଧିକା ବେଡ଼୍ ପକାଇ ପାରେନି। ଇଏ ହେଉଛି ଆପଣଙ୍କର 7ଟି ବୋରା ଅଛି, ଯେଉଁଟାକି 14-15ଟା ବେଡ଼୍ ପଡ଼ିବ। ତ ଏଇଟା 5 ଲିଟର ପାଣିରେ ଭିଜାଯିବ, ତେଣୁକରି ମୁଁ 2 କେଜି ଚୂନ ଦେଉଛି। ତ ଆପଣମାନେ ଯଦି 5 ଲିଟର ପାଣିରେ ଭିଜେଇବେ, ଦିନକୁ ଯଦି 14-15ଟା ପକାଇବାକୁ ଚାହିଁବେ, ତ 5 ଲିଟର ପାଣିରେ ଆପଣ 2 କେଜି ଚୂନ, ପେଣ୍ଟିଂ ଚୂନ ଦେଇକି ୟୁଜ୍ କରିବେ। ଆଉ ଯଦି ଆପଣ ଶାମୁକା ଚୂନ ବା ପଥର ଚୂନ ୟୁଜ୍ କରୁଛନ୍ତି, ତ 5 ଲିଟର ପାଣିରେ ଅଧା କେଜିରୁ 750, ଆଠରୁ ଅଧିକା ଚୂନ ଆଉ ଦେବେ ନାହିଁ। ଆସନ୍ତୁ ବର୍ତ୍ତମାନ ଦେଖିବା ଆମେ କିପରି ନଡ଼ାକୁ ଷ୍ଟେରିଲାଇଜ୍ କରୁଛେ। ଆସନ୍ତୁ ବର୍ତ୍ତମାନ ଆମେ ଚୂନକୁ ପାଣିରେ ମିଶାଇ ଦେବା, ତାପରେ ଆମେ ନଡ଼ାକୁ ନେଇକି ପାଣିରେ ପକାଇବା। ପ୍ରଥମେ ଚୂନକୁ ପାଣିରେ ମିଶାଇ ଦେଲା ପରେ ନଡ଼ାକୁ ନେଇ ପାଣିରେ ପକାଇବା। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା 2 କେଜି ଚୂନ ଆମେ ନେଉଛେ ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଜିରୋ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ପୁରା 2 କେଜି ଚୂନ। ଆକୁ ବର୍ତ୍ତମାନ ଆମେ ପାଣି ମିଶାଇବା। ଇଏ ଦେଖନ୍ତୁ, ଖାଲି ପାଣି ପୁରା, ଦେଖନ୍ତୁ, ପିଓର ଖାଲି ପାଣି। ଆକୁ ବର୍ତ୍ତମାନ ଆମେ ମିଶାଇବା। ବର୍ତ୍ତମାନ ଚୂନ ପାଣିରେ ମିଶିଗଲା। ଆଉ କିଛି ସମୟ ଛାଡ଼ିବା, ତା ମଧ୍ୟରେ ନେଇକି ଆମେ ନଡ଼ାକୁ ସେ ଜାଗାରେ ରଖିଦେବା। ଆସନ୍ତୁ, ବର୍ତ୍ତମାନ ନଡ଼ାକୁ ରଖିବା। ବର୍ତ୍ତମାନ ଆମେ ପାଣି ଭିତରେ ଚୂନ ପକାଇଦେଲେ, ଯେଉଁ ବାଲ୍ଟି ଭିତରେ ପାଣି ପାଣିରେ ପକାଇଦେଲେ। ଏ ନଡ଼ା ବର୍ତ୍ତମାନ ଟାଙ୍କି ପାଖରେ ଆଣି ରଖିଦେଲେ। ଇଏ ହେଉଛି ଆମ ଟାଙ୍କି। ଏବେ ଏଇ ଯେଉଁ ବାଡ଼ି ସାହାଯ୍ୟରେ ଆମେ ଏଇଟାକୁ ଟିକେ ଭଲକି ଗୋଳେଇ ଦେବା ଚୂନଟାକୁ। ଦେଖନ୍ତୁ, ଗୋଳେଇ ଦେବା ପରେ ଏଇଭଳି ହେଇଯିବ। ଯାହା ବି ଟିକେ ଗୁଣ୍ଡ ଥବ ସବୁ ମିଶିଯିବ। ବର୍ତ୍ତମାନ ଏଇ ଚୂନକୁ ନେଇକି ଆମେ ଏଥିରେ ମିଶାଇବା। ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ଟିକେ କରିକି ସବୁ ଟିକେ ଟିକେ ପକାଇଦେବା। ଏ ଟାଙ୍କିରେ 500 ଲିଟର ପାଣି ଅଛି। ମିଶିଗଲା, ଆକୁ ଭଲ ଘାଣ୍ଟିବା। ଏହାଦ୍ୱାରା କ'ଣ ହେବ ନା, ଚୂନଟା ପୁରା ପାଣିରେ ମିଶିଗଲା ଏବଂ ଆପଣ ସମ୍ପୂର୍ଣ୍ଣ ନଡ଼ା ଆପଣ ଚୂନରେ ଷ୍ଟେରିଲାଇଜ୍ ହେବ। ଦେଖନ୍ତୁ, ନଡ଼ା ଆମେ କେମିତି ରଖିବା। ଏଇଭଳି ନଡ଼ା ରଖିବେ। ମୁଁ ଏଇଭଳି ନଡ଼ାକୁ ରଖିଦିଏ, କାହିଁକିନା ଏଇଟା ଏକଲା କରିହେବନି। ତ ମୁଁ ଏଇଟାକୁ କରିସାରି ଆପଣଙ୍କୁ ପୁରା ଦେଖିବି ତାପରେ କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ, ଇଏ କେମିତି ଆମେ ଟାଙ୍କି ଦେହରେ ଏଇଭଳି ନଡ଼ାକୁ ରଖିଦେବେ ଏବଂ ଏଇଠି ଗୋଟେ ଜାଲି ଦେବେ, କାହିଁକିନା ଆପଣଙ୍କର ଜାଲି ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ୱେଟ୍ ଦେବେ, ସେ ୱେଟ୍ରେ ଆପଣଙ୍କ ନଡ଼ାଟି ପାଣି ଭିତରେ ପୁରା ବୁଡ଼ିକି ରହିବ। ମନେ ରଖିଥିବେ ଗୋଟେ କଥା କି ଯେତେବେଳେ ନଡ଼ା ଆପଣ ଭିଜେଇବେ, ନଡ଼ା ଉପରକୁ 2ରୁ 3 ଇଞ୍ଚ ପାଣି ଉପରେ ରହିବା ଦରକାର। ନଡ଼ା ପୁରା ପାଣି ଭିତରେ ରହିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମେ କିଭଳି ବ୍ଲକ୍ ଦେଉଛେ। ଏସବୁ ବ୍ଲକ୍ କରାହେଇଛି, 10 କେଜିର ବ୍ଲକ୍। ବର୍ତ୍ତମାନ ଦେଖନ୍ତୁ କିଭଳି ପୁରା ପାଣି ଭିତରେ ନଡ଼ା ବୁଡ଼ିଗଲା ଏବଂ ନଡ଼ା ପାଖାପାଖି 4ରୁ 5 ଇଞ୍ଚ ଆପଣଙ୍କର ଉପରକୁ ଅଛି। ଏହିଭଳି ଅବସ୍ଥାରେ ଆପଣ କମ୍ ସେ କମ୍ 12ରୁ 14 ଘଣ୍ଟା ଭିଜେଇ ରଖିବେ। ବର୍ତ୍ତମାନ ଟାଇମ୍ ହେଉଛି ଦିନ 8ଟା। ତ ମୁଁ ଏହାକୁ ରାତି 10ଟା ବେଳକୁ କାଢ଼ିବି ଏବଂ କାଢ଼ିକି କିଭଳି ଆକୁ ଛାଣିବି ସେଇଟା ମୁଁ ଦେଖେଇବି। ଖାଲି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଜାଗାରେ ଆମେ ଛାଣିବା। ଆସନ୍ତୁ ଦେଖିବା କେଉଁ ଜାଗା ଛାଣିବା। ଇଏ ଦେଖନ୍ତୁ, ବର୍ତ୍ତମାନ ଛାଣିବା ଜାଗା କି କେଉଁ ଜାଗା ଆମେ ଛାଣୁ। ଇଏ ଦେଖନ୍ତୁ, ଏବଂ 6ର ରଡ଼ରେ ଗୋଟେ ଜାଲି ତିଆରି କରିଛି ଏବଂ ଫୁଲ କୁଣ୍ଡ ଉପରେ ଆକୁ ରଖିଦେଇଛେ। ଆପଣ କୌଣସି ଇଟା ଉପରେ ରଖିପାରନ୍ତି, ପଥର ଉପରେ ରଖିପାରନ୍ତି କିମ୍ବା କୌଣସି ଷ୍ଟେପ୍ ବନେଇ ପାରନ୍ତି। ଯେହେତୁ ମୋ କତିରେ ଏ କୁଣ୍ଡ ଥିଲା, ଅଦରକାରୀ ହେଉଥିଲା, ତ ଆକୁ ମୁଁ ରଖିଦେଇଛି। ଆ ପରେ ଏବଂ ଯେତିକି ହାଇଟ୍ ରଖାହେଇଛି, କମ୍ ସେ କମ୍ 1 ଫୁଟ ହାଇଟ୍ ରଖାହେଇଛି। ଏଠି ଆପଣ ନଡ଼ା ରଖିଲେ ଇଏ ଅଟୋମେଟିକ୍ ଆପଣଙ୍କର ନଡ଼ା ଛାଣି ହେଇଯିବ। ଆଉ ନଡ଼ା ଆପଣଙ୍କର କମ୍ ସେ କମ୍ 10ରୁ 12 ଘଣ୍ଟା ଆପଣ ଛାଣିବେ, ଭିଜେଇବେ 12-14 ଘଣ୍ଟା ଏବଂ ଛାଣିବେ। ରାତିରେ ଧରନ୍ତୁ 10ଟାରେ ମୁଁ ଛାଣିଦେଲି, ତ ସକାଳ 8ଟା ବେଳକୁ ମୁଁ ବେଡ଼୍ ପକାଇବି। ତ ଏଇଭଳି ଆମେ ନଡ଼ାକୁ ଷ୍ଟେରିଲାଇଜ୍ କରୁଛେ।
ଆପଣମାନେ ଏଇଭଳି ଷ୍ଟେରିଲାଇଜ୍ କରନ୍ତୁ। ଏବଂ ମୋ ପ୍ରଡ଼କ୍ସନ୍ କିଭଳି ମୁଁ ଗୋଟେ ଭିଡ଼ିଓ ପକାଇଛି, ଆପଣ ଦେଖିପାରିବେ। ଛୋଟ ଭିଡ଼ିଓଟି ପକାଇଛି, ପ୍ରଡ଼କ୍ସନ୍ କିଭଳି ନେଉଛି। ନେକ୍ସଟ ମୁଁ ଦେଖେଇବି ଆପଣଙ୍କୁ କିଭଳି ପ୍ରଡ଼କ୍ସନ୍ ନେଉଛି। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।